ତାରିଣୀ, କ'ଣ କରୁଛ ତମେ? ହଁ ତାରିଣୀ, ମୁଣ୍ଡ ଠିକ୍ ଅଛି ତ? କ'ଣ କରୁଛ ତମେ? ତମେ ଫଟୋ କାହିଁ ଉଠେଇଲ?
ଫଟୋ ଉଠେଇବିନି ତ କ'ଣ କରିବି? ଆରେ, ଏଇ ଫଟୋଟା ପଠେଇଲେ ତ ପୁଣି ଆଡ୍ରେସ୍ ଜାଣିକି ରାକେଶ ସେଠିକି ଆସିବେ।
ହ୍ୟାଲୋ ହ୍ୟାଲୋ ଭାଉଜ, ମୁଁ ଆଡ୍ରେସ୍ ପାଇଗଲି। ଆଚ୍ଛା, ତମକୁ ସେଠି କେହି ଦେଖିନାହାନ୍ତି ତ?
ନା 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 ନା, କେହି ଦେଖିନାହାନ୍ତି। ତମେ ଶୀଘ୍ର ଆସ ରାକେଶ, ଜଲ୍ଦି ଆସ ଏଠିକି।
ଠିକ୍ ଅଛି, କିନ୍ତୁ ସେ ଏରିଆ ବହୁତ ଡେଞ୍ଜର, ବି କେୟାରଫୁଲ୍। ଆଉ ତମେ ଗୋଟେ କାମ କର, ସେ ଆଖପାଖରେ କେଉଁଠି ଗୋଟେ ଲୁଚିଯାଅ। ମୁଁ ଯାଇକି 10 ମିନିଟ୍ରେ ପହଞ୍ଚୁଛି, ହେଲା? ଆଉ ମୁଁ ନ ଯିବା ପର୍ଯ୍ୟନ୍ତ ତମେ ଦୁଇ ଜଣ କିଛି ବି କରିବନି, ଠିକ୍ ଅଛି?
ହଉ ହଉ, ଠିକ୍ ଅଛି, ଆମେ କିଛି ବି କରିବୁନୁ, ଏଇଠି ଲୁଚିକି ଅଛୁ, ତମେ ଶୀଘ୍ର ଆସ।
କ'ଣ କହିଲା? କ'ଣ କହିଲା?
ରାକେଶ କହିଲେ 10 ମିନିଟ୍ରେ ଏଠିକି ଆସିକି ପହଞ୍ଚିବେ। ସେ କହିଲେ ଆମକୁ କିଛି ବି ନ କରିବା ପାଇଁ ଆଉ ଏଠି ଲୁଚିକି ରହିବାକୁ ହେଲା। ଏମିତି କ'ଣ ଦେଖୁଛ? କ'ଣ ହେଇଛି?
ସତରେ ତାରିଣୀ, ତମ ସାହସକୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତମ ଡେରିଂକୁ ମାନିବାକୁ ପଡ଼ିବ। ତମେ ସେ ଝିଅମାନଙ୍କୁ ବଞ୍ଚିବା ପାଇଁ ଏତେ ବଡ଼ ରିସ୍କ ନେଉଛ, ତମ ଜୀବନକୁ ବି ଖାତିର କରୁନ। ସତରେ ତାରିଣୀ, ତମକୁ ସ୍ତ୍ରୀ ରୂପରେ ପାଇକି ମୁଁ ବହୁତ ଗର୍ବିତ।
ଆଚ୍ଛା, ସତରେ? ଏମିତି ଗୋଟେ ଚଣ୍ଡୀ ସ୍ତ୍ରୀକୁ ପାଇ କିଏ ଗର୍ବ ଅନୁଭବ କରେ, ଏଇଟା ତ ମୁଁ ପ୍ରଥମ ଥର ଶୁଣୁଛି। ଆପଣଙ୍କର ଉଦାର ହୃଦୟକୁ ଧନ୍ୟବାଦ ଦେବାକୁ ପଡ଼ିବ ଡାକ୍ତର ବାବୁ। ସତରେ ଆପଣଙ୍କର ହୃଦୟ କେତେ ବଡ଼।
ସତ କହିଲ ତାରିଣୀ, ତମକୁ ଏସବୁ କରିବାକୁ ଡର ଲାଗୁନି?
ଡର? ଡର କ'ଣ ପାଇଁ ଲାଗିବ? ଡର ସେତେବେଳେ ଲାଗେ ଯେତେବେଳେ ମଣିଷ କିଛି ଭୁଲ କରିଥାଏ। ଭଲ କାମ କରିବାରେ ଡର କ'ଣ? ଆଉ ସେମିତିରେ ବି ତମେ ଯେତେବେଳେ ମୋ ସାଥିରେ ଅଛ, ମୋର କ'ଣ ଡର କହିଲ? ରାକେଶ, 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 ସେ ଲୋକଟା ସେ ଘର ଭିତରକୁ ଯାଇଛି।
ରାକେଶ,
ହେଲେ ଏଇଟା ରାଘବର ଆଡ୍ଡା କି ନାହିଁ ମୁଁ କହିପାରିବିନି। ଦେଖ, ହେଇପାରେ ରାଘବ ଏଠି ଥାଇପାରେ, ନଥାଇପାରେ। କ'ଣ କହୁଛ ରାକେଶ, ଆମର ଭିତରକୁ ଯିବାଟା ଠିକ୍ ହବ?
ନାଇଁ ଭାଉଜ, ଏଇଟା ଜମା ବି ଠିକ୍ ହେବନି। ଆମେ ଏଠୁ ଚାଲିଯିବା ଉଚିତ। ଆଉ ମୁଁ ଏଠୁ ଗଲା ପରେ ମୋ ଟିମ୍କୁ ଏଠିକି ପଠେଇବି। ସେମାନେ ସିଭିଲ୍ ଡ୍ରେସ୍ ରହିକି ଏ ଘର ଉପରେ ନଜର ରଖିବେ, ଆଉ ସେମାନେ ଆମକୁ ଠିକ୍ ଠିକ୍ ଖବର ଦେବେ। ଆଉ ତାପରେ ଆମେ ଚିନ୍ତା କରିବା କ'ଣ କରିବାଟା ଠିକ୍ ହେବ। ଏମିତି ତରବରରେ ଆଟାକ୍ କଲେ ବହୁତ ବଡ଼ ଭୁଲ ହେଇପାରେ।
ହୁଁ, ତମେ ଠିକ୍ କହିଛ।
ବୁଝିଲ ଖୁଡ଼ି, ମୋତେ ନା ଏ ଘରେ ଏବେ ଅଣନିଶ୍ୱାସୀ ଲାଗିଲାଣି। ସେ ତାରିଣୀ ମଝିରେ ମଝିରେ ଯାହା ସବୁ କରୁଛି ନା, ମୋତେ ଲାଗୁଛି ଏ ଘରେ ଆମକୁ ଆଉ ସେ ଶାନ୍ତିରେ ରଖେଇ ବସେଇ ଦବନି।
ଆଗରୁ ଏ ଘରେ ମୋ ରାଜ ଚାଲୁଥିଲା, ହେଲେ ସେ ତାରିଣୀ ଏ ଘରକୁ ଆସିବା ଦିନଠୁ ଏମିତି କ'ଣ କରିଛି କେଜାଣି, ଘର ଲୋକ ସମସ୍ତେ ତାରି କଥାରେ ଉଠ ବସ ହେଉଛନ୍ତି। ଆରେ ଘରର ସବୁ କାମ ଆମେ କରିବୁ, ସମସ୍ତଙ୍କର କେୟାର ଆମେ ନେବୁ, ଆଉ ସେ ମହାରାଣୀ ସବୁବେଳେ ବାହାରେ ବୁଲି ଫୁର୍ତ୍ତି କରିବ, ଆଉ ମଝିରେ ମଝିରେ ଏମିତି ଡ୍ରାମା କରିବ ଯେମିତି ସମସ୍ତଙ୍କ ନଜର ତା ଉପରେ।
ମା ତ ଥିଲା ନାଚବାଲି, ତ ଝିଅ ଡ୍ରାମା କୁଇନ୍, ଆଉ ଏମିତି ଡ୍ରାମା କରୁଛି ଯେ ଘର ଲୋକଙ୍କ ମୁହଁ ପୁରା ଚୁପ୍।
ମୁଁ ରବିନକୁ ମୋ ଇଚ୍ଛାରେ ବାହା ହେଇଥିଲି ବୋଲି ଘରେ କେତେ କାଣ୍ଡ ଘଟିଗଲା, ଆଉ ତାରି ପାଇଁ ଘର ଲୋକ ଆଜି ମୋତେ ସମସ୍ତେ ବିରୋଧ କରୁଛନ୍ତି। ଆଉ ଏବେ ତ ସିଏ କେତେ କାଣ୍ଡ କରୁଛି, କିନ୍ତୁ ତା ପାଇଁ ଘର ଲୋକଙ୍କ ମୁହଁ ପୁରା ଚୁପ୍। ଆଉ ଏସବୁ ହେଇଛି କେବଳ ଜେଜେମାଙ୍କ ପାଇଁ।
ତମେ ଠିକ୍ କହିଛ ରିୟା, ମା ତାକୁ ଏମିତି ମୁଣ୍ଡରେ ବସେଇଛନ୍ତି ଯେ ସେ ଇନ୍ଦ୍ରଚନ୍ଦ୍ର ମାନୁନି, ଆଉ ତମ ମା ତା ଦୋଷ ଲୁଚେଇବାରେ ଲାଗି ପଡ଼ିଛନ୍ତି।
ହଁ ପରା, ମୋ ମାଟା ବି କେତେ ବଡ଼ ମୂର୍ଖଟା ଯେ ସେ ନିଜ ଝିଅକୁ ଗୋଇଠା ମାରିକି ସେ ତାରିଣୀକୁ ଆଦର କରୁଛି।
ବୁଝିଲ ରିୟା, ତାରିଣୀକୁ ଏ ଘରେ ଯେତିକି ସ୍ୱାଧୀନତା ମିଳିଛି, ଆମକୁ ବି ସେତିକି ସ୍ୱାଧୀନତା ମିଳିବା ଦରକାର।
ହେଲେ କେମିତି ଖୁଡ଼ି?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମକୁ ଆମର ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ।
ବିଜନେସ୍? କି ବିଜନେସ୍? ଆଉ ଆମର ସେଥିରେ ଲାଭ କ'ଣ ହବ?
ତମ ମୁଣ୍ଡରେ ବୁଦ୍ଧି ନାହିଁ। ଆରେ ଆମେ ଯଦି ବିଜନେସ୍ ଷ୍ଟାର୍ଟ କରିବା, ଆମ ହାତକୁ ପଇସା ଆସିଯିବ, ଆଉ ପଇସା ଆସିଲା ମାନେ ପାୱାର ଆସିଯିବ। କାରଣ ମୁଁ ମୋ ଜୀବନରେ ଗୋଟେ କଥା ଶିଖିଛି, ଯେଉଁଠି ପଇସା ଅଛି ସେଠି ପାୱାର ଅଛି।
ହଁ ଖୁଡ଼ି, ତମେ ଏକଦମ ଠିକ୍ କହିଛ।
ଏ ଘରେ ଆମର କିଛି ପାୱାର ନାହିଁ, କାହିଁକି ନା ଏ ଘର ପ୍ରତି ଆମର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ସେଥିପାଇଁ ଆମକୁ କେହି ଖାତିର କରୁନାହାନ୍ତି। ଥରେ ଭାବିକି ଦେଖ, ଆମ ହାତକୁ ଯଦି ମୋଟା ପଇସା ଚାଲି ଆସେ, ତାହେଲେ ଆମେ ବି ସମସ୍ତଙ୍କୁ ଉଠବସ୍ କରାଇପାରିବା। କାରଣ କଥାରେ ଅଛି ପରା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନା କରି କାମ।
ତାହେଲେ ଖୁଡ଼ି, ଆମେ ଏବେ କ'ଣ କରିବା ଉଚିତ?
ରବିନ ଆସନ୍ତୁ, ତାଙ୍କ ସହ ଆମେ ଆଲୋଚନା କରି ଡିସାଇଡ଼୍ କରିବା କ'ଣ କଲେ ଭଲ ହେବ। ଯେତେ ଯାହା ହେଲେ ବି ଆମ ପ୍ଲାନ୍ର ସିଏ ବି ପାର୍ଟନର ନା।
ଆଚ୍ଛା, ଆପଣ ବସିଛନ୍ତି ତାହେଲେ, ଭଲ କଥା। ଆଉ କ'ଣ କିଛି କଥା ମନେ ପଡ଼ିଲା?
ମୁଁ ଆଉ ଅଧିକା କିଛି ଜାଣିନି ଆଜ୍ଞା, ଯାହା ବି ଜାଣିଥିଲି ଆପଣଙ୍କୁ କହିସାରିଛି। ଏତେ ରାତି ଅଧିକା ହେଲାଣି, ଘରେ ପରିବାର ଲୋକ ବ୍ୟସ୍ତ ହେଉଥିବେ, ଏମିତି ଫୋନ୍ଟା ବି ଆପଣଙ୍କ ପାଖରେ।
ହଉ, ଆପଣଙ୍କ ଫୋନ୍ ନିଅନ୍ତୁ। ନିଜ ଫ୍ୟାମିଲି ପାଇଁ ବହୁତ ଚିନ୍ତା ନାଇଁ, ହେଲେ ଯେଉଁ ନିରୀହ ଝିଅମାନଙ୍କ ଜୀବନ ନଷ୍ଟ କରିଛ ତାଙ୍କ ପାଇଁ ତ ଟିକେ ବି ଚିନ୍ତା ନାହିଁ। ସେ ନିରୀହ ଝିଅମାନଙ୍କ ଜୀବନ ସହିତ ଖେଳି ତମେ ଯେଉଁ ପାପ କରିଛ ସେଥିପାଇଁ ଭଗବାନ ବି ତୁମକୁ କ୍ଷମା କରିବେନି।
ମୋର ଭୁଲ ହେଇଯାଇଛି ଆଜ୍ଞା।
ଭୁଲ ହେଇଯାଇଛି କହିଲେ ତୁମ ପାପର ପ୍ରାୟଶ୍ଚିତ ହେଇଯିବନି? ମୁଁ ଚାହିଁଲେ ତୁମକୁ ଏବେ ହାଜତରେ ଭର୍ତ୍ତି କରିପାରିଥାନ୍ତି, ହେଲେ ମୁଁ ତୁମକୁ ତୁମ ପାପର ପ୍ରାୟଶ୍ଚିତ କରିବା ପାଇଁ ଆଉ ଗୋଟେ ସୁଯୋଗ ଦେଉଛି। ତୁମେ ସେ ରାଘବ ପାଇଁ ବହୁତ କାମ କଲ, ଯାହାର ଫଳ ଏବେ ତୁମେ ଭୋଗୁଛ। ଏବେଠୁ ତୁମେ ପୋଲିସ ପାଇଁ 100% କାମ କରିବ। ସେ ରାଘବ ବିଷୟରେ ଯଦି କିଛି ଇନଫର୍ମେସନ୍ ପାଅ ତାହେଲେ ମୋତେ ଆସି ଇମିଡ଼ିଏଟ୍ ଜଣାଇବ, ଓକେ?
ଆଜ୍ଞା, ଯାହା ବି ଇନଫର୍ମେସନ୍ ମିଳିବ ମୁଁ ଆସି ଆପଣଙ୍କୁ ଜଣେଇବି।
ସେଇଟା ଆପଣଙ୍କ ଦେହ ପାଇଁ ବହୁତ ଭଲ ହେବ। ଆଉ ଗୋଟେ କଥା ମନେ ରଖ, ଏଠୁ ଗଲା ପରେ ତୁମେ ଯଦି କିଛି ଓଲଟା ସିଧା କରିବା ପାଇଁ ଚେଷ୍ଟା କରିଛ, ମୁଁ ତୁମର କ'ଣ ଅବସ୍ଥା କରିବି ତୁମେ ଭାବିପାରିବନି। ସିଧା ଥାର୍ଡ଼ ଡିଗ୍ରୀ। ଥାର୍ଡ଼ ଡିଗ୍ରୀଟା କ'ଣ ଜାଣିଛ ତ? ଯଦି ଜାଣିନ ତାହେଲେ ଘରେ ଯାଇ ଫିଲ୍ମ ଦେଖିବ, ଆପେ ଆପେ ସବୁ ବୁଝିଯିବ। ଆଉ ଯଦି ଭାବୁଥିବ ଓକିଲ କି ନେତା ମନ୍ତ୍ରୀକୁ ଧରି ତୁମେ ବଞ୍ଚିଯିବ ବୋଲି, ତାହେଲେ ଗୋଟେ କଥା ମନେ ରଖିଥାଅ, ପୋଲିସ ସବୁ କାମ ଲିଗାଲି କରେ ନା, ବୁଝିଲ? ଏବେ ଯାଅ।
ଆଜ୍ଞା, ଆଉ ସେ ଭୁଲ ହେବନି ଆଜ୍ଞା। ଯାହା ଖବର ପାଇ ଆପଣଙ୍କୁ ଆସି ଜଣେଇବି। ମୁଁ ଏବେ ଆସୁଛି।
ଏ ରବିନ ଏତେବେଳେ ଯାଇ ଗଲେ କୁଆଡ଼େ କେଜାଣି?
ହଁ ଖୁଡ଼ି, ମୁଁ ବି ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ not ରିଚେବଲ୍ ଆସୁଛି। ବୋଧେ ସେ ରାସ୍ତାରେ ଆସୁଥିବେ।
ଆମକୁ ତାଙ୍କ ସହିତ କଥା ହେବା ନିହାତି ଦରକାର। ଆରେ ରବିନ, ତମେ ଆସିଗଲ? ତମେ ଏତେବେଳେ ଯାଇ କୋଉଠି ଥିଲ? ଆମେ ତମକୁ କେତେବେଳେ ଅପେକ୍ଷା କରିଛୁ।
ମତେ କ'ଣ ପାଇଁ ଅପେକ୍ଷା କରୁଛ? ମୋ ପାଖରେ କି କାମ ଅଛି? ଘରେ କିଛି ଅସୁବିଧା ହେଇନି ତ?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି କଥା କ'ଣ କି, ଖୁଡ଼ି ଆଉ ମୁଁ ମିଶି ଗୋଟେ ପ୍ଲାନ୍ କରିଛୁ।
ପ୍ଲାନ୍? କି ପ୍ଲାନ୍?
ଏ ଘରେ ଆମକୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଆଉ ସେଇଥିପାଇଁ ଖୁଡ଼ି କହିଲେ ପାୱାରକୁ ହାତକୁ ଆଣିବାକୁ ହେଲେ ଆମକୁ ରୋଜଗାର କରିବାକୁ ପଡ଼ିବ, ଆଉ ଆମେ ଟଙ୍କା ରୋଜଗାର କଲେ ନା ଏ ଘରେ ଆମର ବି କଥା ରହିବ।
ତମେ ଏମିତି ହସୁଛ କ'ଣ ପାଇଁ?
ବୁଝିଲ ଖୁଡ଼ି, ତମର ଏଇ ଛୋଟ ମୋଟ ପ୍ଲାନ୍ କରିବା ବନ୍ଦ କର। ମୁଁ ଏବେ ଏତେ ବଡ଼ ପ୍ଲାନ୍ କରିଛି ଯେଉଁଟାକି ତମେ ସ୍ୱପ୍ନରେ କେବେ ଭାବିନଥିବ।
ବଡ଼ ପ୍ଲାନ୍? କ'ଣ ବଡ଼ ପ୍ଲାନ୍?
ଆଜି ବାପା ମୋତେ ତାଙ୍କ ଅଫିସକୁ ଡାକିଥିଲେ, ଆଉ ବାପା ଚାହୁଁଛନ୍ତି ମୁଁ ତାଙ୍କ ପାର୍ଟିରେ ଜଏନ୍ କରେ ବୋଲି। ଆଉ ସିଏ ଏଇଆ ବି କହିଲେ ମୁଁ ଯଦି ଜଏନ୍ କରେ ସିଏ ମୋତେ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ବି କରାଇବେ। ଏବେ ବୁଝିପାରୁଛ ତ ମୋ ହାତ ମୁଠାକୁ କ'ଣ ପାୱାର ଆସିବାକୁ ଚାହୁଁଛି?
ଏଇଟା ତ ବହୁତ ଖୁସିର କଥା, ହେଲେ ଏଥିରୁ ଆମକୁ ଲାଭ କ'ଣ ମିଳିବ?
ଲାଭ ହବ ମାନେ? ଆରେ ଖୁଡ଼ି, ଲାଭ ହିଁ ଲାଭ, ଖାଲି ଲାଭ। ଦେଖ, ମୁଁ ଯଦି ନେତା ହେବି ତ ମୋ ପାଖ ଲୋକମାନେ ଉପକୃତ ହେବେ, ଆଉ ମୋ କାମ କରିବା ପାଇଁ ମୋର କିଛି ବିଶ୍ୱସ୍ତ ଲୋକ ଦରକାର। ଆଉ ମୋ ନଜରରେ ତମ ଦି ଜଣଙ୍କ ଛଡ଼ା ବିଶ୍ୱସ୍ତ ଲୋକ କିଏ? ହଁ, ଥରେ ଭାବିକି ଦେଖ ଖୁଡ଼ି, ତମେ କାଲି କୋଉଠି ଥିବ? ସୋସାଇଟି ସାରା ଲୋକ ତମକୁ ସଲାମ କରିବେ, ସଲାମ। ତମ ପାଖରେ ପଇସା, ପାୱାର ସବୁ କିଛି ଥିବ। ତାପରେ ତମେ ଲାଇଫକୁ ଏନ୍ଜୟ କର, ଆଉ କିଛି ଅସୁବିଧା ହେବନି। ମୋ କଥା ମାନି ଏବେଠୁ କାମ କରନ୍ତୁ ଆଉ ନିଜକୁ ପ୍ରସ୍ତୁତ ରଖନ୍ତୁ।
କୋଉ ପ୍ରସ୍ତୁତି ବିଷୟରେ କଥା ହେଉଛନ୍ତି କି?
ନାଇଁ, ମାନେ କଥା କ'ଣ କି, ମୁଁ ରିୟାଙ୍କୁ ଆଉ ଖୁଡ଼ିଙ୍କୁ କହୁଥିଲି ଯେ ନିଜକୁ ଟିକେ ବିଜି ରଖ, ସେଥିପାଇଁ କିଛି ଗୋଟେ କର, ଅଯଥାରେ ଟାଇମ୍ କ'ଣ ପାଇଁ ୱେଷ୍ଟ କରୁଛ, ଏଇ କଥା ତାଙ୍କୁ କହୁଥିଲି।
ଆଚ୍ଛା, ବଢ଼ିଆ କଥା ତ। ଯା ହଉ, ଆଜିକାଲି ତୁମେ କେତେ ଭଲ ଭଲ କଥା ଚିନ୍ତା କରୁଛ। ଆଚ୍ଛା ରବିନ, ମୋତେ ଗୋଟେ କଥା କହିଲ, ତମେ ନିଜକୁ ବିଜି ରଖିବା ପାଇଁ ଆଜିକାଲି କ'ଣ ସବୁ କରୁଛ?
କ'ଣ କରୁଛି ମାନେ? ମୋ ବିଜନେସ୍ ବୁଝାସୁଝା କରୁଛି।
ହଁ, ବଢ଼ିଆ କଥା। ଆଚ୍ଛା ରବିନ, ତମେ ବିଜନେସ୍ ଯେତେବେଳେ କରୁଛ ତ ତୁମକୁ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଥିବ, ବହୁତ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ୁଥିବ, like partners, clients and all, ନା?
ଅଫକୋର୍ସ, ଏଇଟା ହେଉଛି ବିଜନେସ୍ର ଗୋଟେ ପାର୍ଟ। ବହୁତ ଲୋକଙ୍କୁ ଦେଖା କରିବାକୁ ପଡ଼େ ଆଉ ତାଙ୍କ ସହିତ ମିଟିଂ କରିବାକୁ ପଡ଼େ।
ଓ, ହେଲେ ତମର ଏ ମିଟିଂ, ମ୍ୟାକ୍ସିମମ୍ ମିଟିଂ କେଉଁଠି କର, ଅଫିସରେ ନା ହୋଟେଲରେ?
ଇଏ ଏମିତି କ'ଣ ପଚାରୁଛି? ଇଏ ସତରେ କ'ଣ ରେଶମା ଆଉ ମୋ ବିଷୟରେ ଜାଣିଦେଲା ନା କ'ଣ? ନା ଅନ୍ଧାରରେ ଏମିତି ବାଡ଼ି ବୁଲଉଛି? ମିଟିଂ କୋଉଠି ବି ହେଇପାରେ, ସେଟା ଡିପେଣ୍ଡ କରେ କ୍ଲାଏଣ୍ଟ ଉପରେ। ଯଦି ଛୋଟ କ୍ଲାଏଣ୍ଟ ଥିବ ତ ଅଫିସରେ ହେଇଯାଏ, ଯଦି କ୍ଲାଏଣ୍ଟ ବଡ଼ ତାହେଲେ ସେଟା ହୋଟେଲରେ କି କେଉଁ କ୍ଲବରେ ମିଟିଂ କରିବାକୁ ପଡ଼େ।
ବାহ, ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ସୁନ୍ଦରୀ କ୍ଲାଏଣ୍ଟସ୍ ମାନଙ୍କ ସହିତ ମିଟିଂ କରିବାରେ ବହୁତ ମଜା ଲାଗୁଥିବ ନା?
ଭାଉଜ, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମ କଥା କିଛି ବୁଝିପାରୁନି ତ।
ଆରେ ଏଥିରେ ବୁଝିବାର କ'ଣ ଅଛି? ମୋ କହିବା କଥା ହେଲା, ତମେ ଯେଉଁମାନଙ୍କ ସହିତ ବିଜନେସ୍ ଡିଲ୍ କରୁଛ ସେମାନେ ତ ଆଉ ସବୁ ବୁଢ଼ା ଲୋକ ହେଇନଥିବେ ନା, ସୁନ୍ଦରୀ ଝିଅମାନେ ହିଁ ହେଇଥିବେ। ହଁ, ଅବଶ୍ୟ ସ୍ମାର୍ଟ ହଟ୍ ଝିଅ ନଥିଲେ ବିଜନେସ୍ ଡିଲ୍ଟା ଏତେ ଇଣ୍ଟରେଷ୍ଟିଂ ହେବ କେମିତି? ନା କ'ଣ ରିୟା, ଠିକ୍ କହିଲି ନା?
କାମକୁ ନେଇକି ମୁଁ ଭଲ ପାଏ, ସେଇଟା ମୋ ପ୍ୟାସନ୍, ଆଉ ସବୁ କାମକୁ ମୁଁ ଇଣ୍ଟରେଷ୍ଟ ଦେଇକି କରେ। ଆଚ୍ଛା, ମୋ କାମକୁ ନେଇ ତମେ ଏତେ କୋଶ୍ଚିନ୍ କ'ଣ ପାଇଁ କରୁଛ? ମୁଁ କିଛି ବୁଝିପାରୁନି।
ଆରେ ବା ରବିନ, ଭାରି ବଢ଼ିଆ କଥା। କାମକୁ ଏମିତି ଭଲ ପାଇବା ଉଚିତ। ତା ଛଡ଼ା ତମେ ଯେଉଁ କାମ କରୁଛ ସେଥିରେ ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ରହିବ ହିଁ ରହିବ ନା, କ'ଣ କହୁଛ?
ତାରିଣୀ, ସେମାନଙ୍କୁ କଥା ହେବାକୁ ଦିଅ, ରାତି ବହୁତ ହେଲାଣି। ଏବେ ଆମକୁ ଯାଇକି ଫ୍ରେଶ୍ ହେଇକି ରେଷ୍ଟ ବି ନେବାର ଅଛି। ଚାଲ।
ଚାଲ।
ସେ ତାରିଣୀ ଏମିତି ସବୁ କ'ଣ କହିକି ଚାଲିଗଲା, ମୁଁ ତ କିଛି ବୁଝିପାରିଲିନି।
ପାଗଳମାନେ ଯାହା କୁହନ୍ତି ସେ କଥା ସେ ନିଜେ ବୁଝନ୍ତି। ଆରେ ସିଏ କ'ଣ କହିଗଲେ ସେ କଥା ମୁଁ ବୁଝିପାରିଲିନି, ତମକୁ କେମିତି ବୁଝେଇବି? ମୋ ଜାଣିବାରେ ଜେଜେମା ମା ତାଙ୍କ କଥାକୁ ବୁଝିପାରିବେ, ଆଉ କେହି ଏ ଘରେ ବୁଝିପାରିବେନି।
ତମେ ଠିକ୍ କହିଛ ରବିନ।
ଏବେଠୁ ଆମକୁ ବଡ଼ ପ୍ଲାନ୍ କରିବାକୁ ପଡ଼ିବ, କାହିଁକି ନା ଆମ ହାତକୁ ଏବେ ପଲିଟିକାଲ ପାୱାର ଆସିବାକୁ ଯାଉଛି। ଆଉ ପଲିଟିକାଲ ପାୱାର ଆସିଲେ ସବୁ କିଛି ଆମକୁ ମିଳିବ, ପଇସାର କିଛି ବି କମି ହେବନି। ଆଉ ତାପରେ ଆମେ ଲାଇଫ୍ କି ପୁରା ଏନ୍ଜୟ କରିବା, ଏନ୍ଜୟ।
ଜେଜେମା, ଆପଣ ଆସିଛନ୍ତି, ପ୍ରଣାମ।
କେମିତି ଅଛୁ ରେ ବାବା? ଭଲ ଅଛୁ ନା? ଭଗବାନଙ୍କୁ କୋଟି କୋଟି ଦଣ୍ଡବତ, ତତେ ସେ ବଞ୍ଚେଇ ଦେଲେ। ତୋ ଦେହରେ ଗୁଳି ବାଜିବା କଥା ଶୁଣି ମୁଁ ତ ପୁରା ଡରି ଯାଇଥିଲି।
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୁଁ ଠିକ୍ ହେଇଗଲିଣି।
ସବୁ ଏଇ ପାଗିଳି ତାରିଣୀ ଆଉ ସେ ବଦମାସ ରାକେଶ ପାଇଁ। ଆରେ କ'ଣ ଦରକାର ଥିଲା ତତେ ସାଙ୍ଗରେ ନେଇକି ସେଠିକି ଯିବା? ତୁ ଡାକ୍ତର, ପୋଲିସ ନୁହେଁ। କ'ଣ ପାଇଁ ଯାଇଥିଲୁ ସେଠିକି? ଚୋର ଧରିବାକୁ?
ଆପଣ ମିଛଟାରେ ତାଙ୍କୁ ଗାଳି ଦେଉଛନ୍ତି। ସବୁ ଭୁଲଟା ମୋର। ମୁଁ ହିଁ ଟିକେ ଓଭର ସ୍ମାର୍ଟ ହେଇକି ସେମାନଙ୍କ ସାଙ୍ଗରେ ପଳେଇଥିଲି, ସେଇଥିପାଇଁ ମୋର ଏ ଅବସ୍ଥା ହେଲା।
ଯାହା ହବାର କଥା ତ ହେଇସାରିଲାଣି, ହେଲେ ଭଗବାନଙ୍କୁ ଧନ୍ୟବାଦ, ତମର ବେଶୀ କିଛି ହେଇନି।
ଆଉ ରୂପମକୁ ବି ଧନ୍ୟବାଦ। ଦେଖିବ ସାନମା, ମୁଁ ଆଉ ସପ୍ତାହେ ଭିତରେ ପୁରା ଫିଟ୍ ହେଇଯିବି।
ଆରେ ତାକୁ କ'ଣ ଧନ୍ୟବାଦ ଦଉଛୁ? ସିଏ କ'ଣ ବଞ୍ଚେଇ ଦେଲା? ସେଇଟା ହଉଛି ତାର କର୍ତ୍ତବ୍ୟ। ସେ ଖାଲି ତୋର ସାଙ୍ଗ ନୁହେଁ ରେ, ସିଏ ପରା ତୋର ଭାଇ। ମୋ ପାଇଁ ରୂପମ ଯେମିତି, ତୁ ବି ସେମିତି। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ, ମୋ ପିଲାମାନଙ୍କୁ କୌଣସି ବିପଦରେ ପକାନ୍ତୁନି ଭଗବାନ। ତାଙ୍କ ଉପରକୁ ଆସୁଥିବା ବିପଦ ସବୁ ମତେ ଦେଇଦିଅନ୍ତୁ ଭଗବାନ। ତମ ଚାରିପାଖକୁ ଭଲରେ ରଖିଥାନ୍ତୁ, ତମେ ମାନେ ଖୁସିରେ ରୁହ। ତୋ ସୁସ୍ଥତା ପାଇଁ ମୁଁ ଠାକୁରଙ୍କ ପାଖରେ ମାର୍ଜନା କରିବି ବୋଲି ଯାଚନା କରିଛି। ତୁ ବ୍ୟସ୍ତ ହନି, ତୋର କିଛି ହବନି ରେ, ତୁ ଶୀଘ୍ର ଭଲ ହେଇଯିବ।
ସତରେ ଜେଜେମା, ମୁଁ ବହୁତ ଭାଗ୍ୟବାନ। ମୋ ଭଳି ଗୋଟେ ଅନାଥକୁ ଆପଣ ଏତେ ସ୍ନେହ ଦେଇଛନ୍ତି। ମୁଁ ଆପଣଙ୍କୁ ଜେଜେମା ଡାକିବାର ସୌଭାଗ୍ୟ ପାଇଛି, ଏତେ ଭଲ ସାଙ୍ଗ ପାଇଛି, ଏତେ ଭଲ ପରିବାର ପାଇଛି, ଆଉ ମୋର କ'ଣ ଦରକାର?
ଚୁପ୍! ମୁଣ୍ଡକୁ ହାତ ପାଇଗଲାଣି ବୋଲି ବହୁତ ବଡ଼ ବଡ଼ କଥା କହୁଛି। ଆଉ ଦିନେ ଯଦି ଅନାଥ ବୋଲି କହିଛୁ, କାନ ମୋଡ଼ିକି ଦି ଚଟକଣି ଦେବି ଯେ ସବୁ ବୁଦ୍ଧି ବାହାରି ଆସିବ।
ମୁଁ ଟିକେ ଆସୁଛି। ହ୍ୟାଲୋ।
ହ୍ୟାଲୋ ଭାଉଜ, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ତମେ ଏବେ ଘରେ ଅଛ ତ?
ନାଇଁ ରାକେଶ, ମୁଁ ହସ୍ପିଟାଲରେ ଅଛି। କ'ଣ ଜରୁରୀ କଥା ଅଛି କହୁନ।
ଆକ୍ଚୁଆଲି ଭାଉଜ, ମୋତେ ଗୋଟେ ଭାଇଟାଲ ଇନଫର୍ମେସନ୍ ମିଳିଛି, ସେଇ କଥା କହିବା ପାଇଁ ତ ତୁମକୁ କଲ୍ କରିଛି।
ହେଲେ ଫୋନ୍ ହେଇପାରିବନି, ତୁମ ସହିତ ଦେଖା କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, କେଉଁଠି ଦେଖା ହେବାର ଅଛି କୁହ, ମୁଁ ଇମିଡ଼ିଏଟ୍ ସେଠି ଯାଇ ପହଞ୍ଚିଯିବି।
ତମେ ଏବେ ହସ୍ପିଟାଲ ଏକା ଅଛ ନା ଆଉ କିଏ ଅଛନ୍ତି?
ଜେଜେମା ଆଉ ସାନମା ଆସିଛନ୍ତି, ହେଲେ କିଛି ଅସୁବିଧା ନାହିଁ, I will manage. କୁହ କେଉଁଠି ଦେଖା ହେବାର ଅଛି।
ଗୋଟେ କାମ କର ଭାଉଜ, ଆମେ ଲାଷ୍ଟ ଟାଇମ୍ ଯେ କେଫେରେ ଦେଖା ହେଇଥିଲେ ସେଇଠିକି ପଳେଇ ଆସ, ଆମେ ସେଇଠି ବସିକି ଆରାମସେ କଥା ହେବା। ତୁମର ଆସିବାର କିଛି ଅସୁବିଧା ନାହିଁ ତ?
ଆରେ ନା ନା, କିଛି ଅସୁବିଧା ନାହିଁ, ମୁଁ ପହଞ୍ଚିଯିବି ସେଠି।
ଠିକ୍ ଅଛି ଭାଉଜ, ତୁମେ ଜମା ବି ଲେଟ୍ କରିବନି, ହେଲା?
ହଉ ଠିକ୍ ଅଛି, ମୁଁ ଆସୁଛି, ହେଲା, ରଖିଲି।